Guys, welcome to my new vlog. ଆଜି ହେଉଛି ବହୁତ ବଢ଼ିଆ ଦିନ, ସଣ୍ଡେ ମାନେ ଫଣ୍ଡେ। ଆଉ ଆଜିର ଫଣ୍ଡେଟା କେମିତି ଫନ୍ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ ଆଗକୁ ସରପ୍ରାଇଜ୍ ଅଛି, ଘରେ ଆସୁଛନ୍ତି ଗେଷ୍ଟ, ତ ସେଇଟା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଦେଖୁଛି କ'ଣ କ'ଣ ଚାଲିଛି। ତ ଏଇଠି ଆମର ପକୋଡ଼ା ମ୍ୟାରିନେଟ୍ ଚାଲିଛି ଆଉ ଏଇଠି ଆମର ଚିକେନ୍ ପାଇଁ ଅଲରେଡ଼ି ହେଇନି, ସବୁ ମସଲା ରେଡ଼ି ହେଇକି ଅଛି, ବଟ୍ ବନା ହେବ ଚୁଲୁ ଆସିଲେ। ତ ଟାଇମ୍ ଏଇଠି ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି ଘଣ୍ଟେ 10। ତ ଆମର କିଛି ବି ରେଡ଼ି ହେଇନି କି ଇଭେନ୍ ଭାତ ବି ହେଇନି। ଆମେ ବୁଲାବୁଲି କରୁଛୁ, ବୁଲାବୁଲି କରିକି ଏବେ ଜଷ୍ଟ ପହଞ୍ଚିଲୁ ଘରେ ସବୁ କିଣାକିଣି କରିକି। ଆଉ ତାଙ୍କୁ ଚିକେନ୍ ଏଥିପାଇଁ ପସନ୍ଦ, ସେଇଥିପାଇଁ ଚିକେନ୍ ବନା ହେଉଛି, ନହେଲେ ମଟନ୍ କି କ'ଣ ହେଲେ ବନେଇବୁ ବୋଲି ପ୍ଲାନ୍ କରୁଥିଲୁ। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ହେଇକି ରହିଲେ ଦେଖିପାରିବେ ଯେ ଆମେ ଆଗକୁ କ'ଣ କ'ଣ କରୁଛୁ। ତ ଆଜି ଫୁଲ୍ ମସ୍ତି ହେବ। ତ ସେମାନେ ବି ଆସିଲେ, ମୁଁ ଯାଉଛି ଗେଟ୍ ଖୋଲି ଯାଉଛି, କିଏ ଆସିଛନ୍ତି ଦେଖିବା। ହ୍ୟାଲୋ। ଏ କି ସ୍ୱାଗରେ ଏଣ୍ଟ୍ରି ମାରିଲା ବ୍ରୋ, ବ୍ରୋ, ବ୍ରୋ! ଏଇ ଭାଇ, ବ୍ରୋ, ଦେଖ ଏତେ ସାରା ଜିନିଷ ଆଣିଦେଇଛି ମୋର partner. Thank you, thank you. A cold ଡ୍ରିଙ୍କସଟା ନିଜ ପାଇଁ ଆଣିଛି ବୋଧେ, ମୁଁ ଜାଣିଦେଲି। ହଉ, ଧନ୍ୟବାଦ। ମୋର ମ୍ୟାରେଜ୍ ଭିଡ଼ିଓ ଏନ୍ଜୟ କରୁଛନ୍ତି। ଆଉ ଏଇଠି ବନା ଚାଲିଛି ରୋଷେଇ। ତ ଏଇଠି ଆମର ହେଉଛି ଚିକେନ୍ ପକୋଡ଼ା, ଏଇଠି ଆମର ଦହି ବାଇଗଣ ଅଲରେଡ଼ି ହେଇସାରିଲାଣି, ଆଉ ଏଇଠି ଆମର ହେଇଛି ଚିକେନ୍ କଷା, ପୁରା ଟେଷ୍ଟି ଦେଖାହେଉଛି ନା? ଆଉ ଡାଲି ଭାତ ସବୁ ବନା ଚାଲିଛି। ତ ମୁଁ ଏବେ ବନାଉଛି, ଆଉ ଟିକେ ପରେ ଖାଇବୁ ଆମେ। ଏଇଟା ହେଉଛି ଆମର ପ୍ଲେଟିଂ, ଭାତ, ଡାଲି ଆଉ ପକୋଡ଼ା, ଚିକେନ୍ କଷା, ସାଲାଡ଼ ଆଉ ଦହି ବାଇଗଣ। ଏଠି ସବୁ ଆମେ ବସିକି ଖାଉଛୁ। ଅଧା ଜଣ ବସିଛୁ ଆଉ ଅଧା ବସିନୁ, ବସିବା ପାଇଁ ରେଡ଼ି ଚାଲିଛି। ହଁ, ବାସ୍ ବାସ୍। ଆଉ ପାମ୍ପଡ଼ ବି ହେଇଛି, ଆଉ ୱାଟର ବଟଲ୍ ଆଉ ସବୁ ରଖା ହେଇଛି, ଯାହାକୁ ଯାହା ଦରକାର କାଢ଼ି କାଢ଼ି ଖାଇବେ ଆଉ ଏନ୍ଜୟ କର।
ଏଇଠି ମେଘା ପୁରା କ୍ୟାମେରା ସାଇ ପର୍ସନ୍, ତ ଲୁଚିକି ମୁଁ ଟିକେ ପରେ ଭିଡ଼ିଓ ବନେଇଦେଲି।
କୁଆଡ଼େ ଯାଉଛେ?
ଆମେ ଆଜି ଯିବା ଜୟଦେବ ଭାଟିକା।
ହଉ, ଇଭିନିଂ ବାଲା ଶୋ ଦେଖିବା ପାଇଁ ନାଇଁ?
ବାଲା।
ଆମେ ସବୁ ରେଡ଼ି ହେଇକି ଏବେ ବାହାରି ପଡ଼ୁଛୁ ବୁଲିବା ପାଇଁ। ତ କୁଆଡ଼େ ଯିବୁ, ନୋ ଆଇଡ଼ିଆ।
ଆମେ କହିଦେଇଛୁ ଜୟଦେବ।
ହଁ, ଜୟଦେବ ଭାଟିକା।
ଗୋଟେ ସରପ୍ରାଇଜ ବୋଲି ବି କିଛି ଅଛି ନା ନାଇଁ ତମ?
ନାହିଁ, ଘର ପାଖରେ ଅଛି, ସେଇଥିପାଇଁ ଯାଉଛୁ।
ମୋତେ କହିଲେ ଆମେ ଭିଡ଼ିଓ ଷ୍ଟାର୍ଟ କରୁନୁ, ତୁ କରେ। ମୁଁ ଏଇଠି କଲାବେଳକୁ ଏମାନେ ସବୁ କହିଦେଇଛନ୍ତି। ହଉ, ଠିକ୍ ଅଛି, ଆମେ ଯାଉଛୁ ତାହେଲେ ଜୟଦେବ ବାଟିକା। ଆଉ କ'ଣ କରୁଛୁ ଜାଣିନୁ। ଅଲରେଡ଼ି ଟାଇମ୍ ହେଇଗଲାଣି 6:30, ତାର ବନ୍ଦ ହେବା ଟାଇମ୍ 8 ଘଣ୍ଟା। ଆମେ ଚାଲିଲୁ 8ଟା, ତ ଚାଲି ଚାଲି ଗଲାବେଳେ 7ଟା ହେବ। ଆଉ ଘଣ୍ଟାଟେ ବୁଲିବୁ, ଟିକେ ପଇସା ୱେଷ୍ଟ କରିକି ଆସିବା କଥା। ଆଉ ତ ଯାଉଛୁ, ବାଏ ବାଏ। ଏଠି ଆମେ ସବୁ ମିଶିକି ଯାଉଛୁ ଚାଲି ଚାଲି ଫୁଟ୍ ଇଏରେ। ଏଇଠି ଆମେ ଏଣ୍ଟ୍ରି କଲୁ, ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ତ ମୁଁ ତ ଦିନବେଳେ ବହୁତ ଥର ଆସିଛି, କିନ୍ତୁ ରାତିରେ ମୋର ଫାର୍ଷ୍ଟ ଟାଇମ୍। ଆଉ ଭାଇବ୍ ଆଉ ଲାଇଟ୍ ପୁରା ମସ୍ତ ଲାଗୁଛି। ଆଉ ଏଇଠି ଆଗରେ ମାନେ ତିନି ଜଣ ଯାଉଛନ୍ତି, ପଛରେ ମେଘାକୁ ମୁଁ ଯାଉଛୁ।
ଆଉ ଏଇଠି ମୁଁ ମେଘାକୁ ଫୋନ୍ ଦେଇଦେଲି, ସେ ତାର ଭିଡ଼ିଓ କରିକି ଆଣିଲା। ଆଉ ଚୁଲୁକୁ ବର୍ଷା ଯାଇଥିଲେ ଏଇଠି ଟିକେଟ୍ କରିବା ପାଇଁ, ତ ସେଇଠି ହେଲେ ସେ ଟିକେ ପରେ ଭିଡ଼ିଓ ବନେଇଦେଲା।
ଏଠି ମେଘା ପୁରା ଆଗ ଯାଇକି ଜିମ୍ନାଷ୍ଟିକ୍ କରୁଛି, ଆଉ ଏଠି ଏମାନେ ସବୁ ସାଇଡ୍ ଅବଜର୍ଭର।
ଏଠି ଭୂତ ବୁଲୁଛି।
सुअर घूमते हैं रात में।
ସୁଅର।
जंगली सुअर।
रात में यहाँ घूमते हैं जंगली सब सुअर।
ଜଙ୍ଗଲି ସୁଅର।
एक जंगली सुअर ने तो फोन भी पकड़ा है, जो अभी वीडियो बना।
ଝିଅଟା ଜଣେ ଗଛ ପଛখাନେ ଲୁଚିକି କଥା ହେଉଛି। ଦେଖିବା ଏଇ ଝିଅଟା କିଏ, ତା ମୁହଁକୁ ଆମେ ଫୋକସ୍ କରିବା। କୁଆଡ଼େ ଏମିତି କଥା ହେଉଛି ଯେ ଦୂରକୁ ଦୂରକୁ ଧାଉଁଛି? ଆଁ, ଆପଣ ଚିହ୍ନି ପାରୁଥିବେ ଏଇ ମଣିଷକୁ। ସେ ସିଆଡ଼େ କ୍ୟାମେରା ଅନ୍ ଅଛି ବୋଲି ପଳେଇଲା। ହଉ, ଠିକ୍ ଅଛି, ଆମେ ଆଗକୁ ବୁଲାବୁଲି କରିକି ଏନ୍ଜୟ କରୁଛୁ। ଆପଣମାନେ ଦେଖୁଛୁ, ଏଇଟା ହେଉଛି ଆମର ରିହର୍ସାଲର ପ୍ରାକ୍ଟିସ୍ର କ'ଣ ଏଇଟା ବ୍ୟାକଗ୍ରାଉଣ୍ଡ।
ପ୍ଲେସ୍।
ହଁ, ବହୁତ ଭଲ ସିନ୍ ଥିଲା ଆଉ ରିଲ୍ସ ବି ଦୁଇଟା ହେଇଗଲା। ତ ଆମେ ବର୍ତ୍ତମାନ ଯାଉଛୁ। ଅନ୍ଧାରରେ ମଧ୍ୟ ବହୁତ ବଢ଼ିଆ ଭଲ ଭାବରେ ସଜେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାହେଉଛି। ତ ଏଇଠି ଆମେ କ'ଣ ଏଇଟା ଆଟମୋସ୍ଫିୟରକୁ ବି ବହୁତ ମାହୋଲକୁ ଫିଲ୍ କରୁଛୁ। ସବୁଆଡ଼େ ପୁରା ବ୍ୟୁଟିଫୁଲ୍ ଡିଫରେଣ୍ଟ କଲର୍ ଲାଇଟ୍ ହେଇଛି। କ'ଣ ଲାଗୁଛି ମେଘା?
ପିସ୍। ତମେ ଆଜି ପୁରା ଝାଡ଼ୁ କରିଦେଲ ଜୟଦେବ ବାଟିକା with your outfit. Well done, well done.
ଏଇଠି ମୋର ହେଉଛି ଏଇଟା ଆଉଟଫିଟ୍ ପୁରା ଘୁଷୁଡ଼ୁଛି, ସେଥିପାଇଁ ମାନେ ମୋତେ ଝାଡ଼ୁ ବାଲି ବୋଲି କହୁଛନ୍ତି ଲାଷ୍ଟକୁ।
ଘରେ ନେଇକି ଲଗେଇବ। ଜାନା is ignoring. Jana is ignored. Janam is ignored.
ଆମେ ଗୋଟେ 1987ର ଗୋଟେ ଘନା ଜଙ୍ଗଲକୁ ଆସିଛୁ, ଯେଉଁଠି ପୁରା ଅନ୍ଧାର ମାହୋଲ ହେଇଛି, ବଟ୍ ଆମେ ଏପଟେ ପୁରା କଲରଫୁଲ୍ ଦେଖାହେଉଛୁ। ଏଇଟା କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନ୍। ଆଉ ଏଇଠି ଆମର ଅଛି ମେଘୁ ୱିଥ୍ ମାସ୍କ, ଆଉ ଏଇଠି ଆମର ଅଛି ବଡ଼ପା। ଆଉ ମୋତେ ତ କେହି ଭିଡ଼ିଓ କରିଦେଉନାହାନ୍ତି, ମୁଁ କ୍ୟାମେରା ପଛକାନି ଅଛି, ଦ ରିଏଲ୍ କ୍ୟାମେରାମ୍ୟାନ୍।
ଗାଇସ୍, ସେପଟେ ନିବା ନିବି କ'ଣ କରୁଛନ୍ତି, ଏପଟେ ନିବା ନିବି।
ଜୟଦେବ ଭାଟିକାର ଟୁର୍ ଏତିକିରେ ଦି ଏଣ୍ଡ ହେଇଗଲା। ତ ଆମେ ଏଇଠି ସବୁ ଚାଲିଲୁ। ଭିଡ଼ିଓ ଭଲ ଲାଗୁଥିଲେ
Like, share and subscribe.
ନାଇଁ, ଭିଡ଼ିଓ ଏଇଠି ଏଣ୍ଡ ହେଇନି ମାମା, ଘରେ ଆହୁରି ଅଛି। ତ ଘରେ ଆହୁରି କଣ୍ଟିନ୍ୟୁ କରିବୁ, ଆଉ ଏଣ୍ଡ ହେଇଗଲେ ଆମେ ଆପଣଙ୍କୁ ଜଣାଇଦେବୁ। ଆମେ ଏବେ ଆଉ ଗୋଟେ ଇଏକୁ ଏଣ୍ଟ୍ରି କରୁଛୁ, ଯେଉଁଠିକି ବହୁତ ସୁନ୍ଦର ଫାଉଣ୍ଟେନ୍ ହେଇଛି। ଭୁବନେଶ୍ୱରର ଗରମ ଏମିତି ଯେ ମୋତେ ଇଚ୍ଛା ଲାଗୁଛି ପୁରା ସେଇଠିକୁ ବୁଡ଼ି ଯିବା ପାଇଁ, ବଟ୍ କ'ଣ କରିବା, ଅସନା ପାଣି ତ ଯାଇ ହେଉନି। ହଉ, ଠିକ୍ ଅଛି, ଆମେ ଏଇ ମାହୋଲ ଦୂରରୁ ହିଁ ଫିଲ୍ କରିକି ଏବେ ଯାଉଛୁ ଘରକୁ। ଏଠି ଆମର ଟି ଖଟି ଚାଲିଛି। ହେଲେ ମୋର ଗୋଟେ ଡାଉଟ୍, ଭିଡ଼ିଓ ଷ୍ଟାର୍ଟ କଲି, ମାସ୍କ ଲଗେଇଲେ, ହେଲେ ଏଇ ଚା କେମିତି ପିଇବୁ? ଏଇଠି କଣା କରୁଛି, ଏଇଠି କଣା କରୁଛି, ଚା ପିଉଛୁ।
ଭିଡ଼ିଓ ଅନ୍ କରିକି କର।
Thank you.
Thank you.
Thank you କହି ହଉନି ଆଉ।
ମେଘା ନେଇକି କପ୍ରେ ଚା ପିଇଲା, ଆଉ ଏଇଠି ଗୋଟେ ବହୁତ ବଡ଼ ପୋକଟେ ଧରିଛି। ହଁ, ବାସ୍, ବଗ୍ ବହୁତ ଏଡ଼େଟା ଏଡ଼େଟା ବଗ୍ ଧରିଛି ତା ଭିତରେ, ତାର ପ୍ରାକ୍ଟିକାଲ ପାଇଁ ଏଇଟା ସେ ଫଟୋ ଉଠେଇବ। ଯୋଉ ଅଛି, ଆପଣମାନେ ଭାବୁଥିବେ କୋଉ ବଗ୍, ସେ ଆକ୍ଚୁଆଲି ବିଟେଲଟା। ଏଡ଼େ ବଡ଼ ଜିନିଷଟା ଇଏ ଧରିଛି ଏଠି। ଏ ଘରକୁ ଏଇଟା କେମିତି ନେବ ମୁଁ ଭାବୁଛି। ବାପରେ, ଅଜୁବା। ଏଠି ଆମେ ଘର ପାଖରେ ପହଞ୍ଚିଗଲୁ। ତ ଆମର କିଛି କିଛି ପ୍ଲାନ୍ ଅଛି। ଇଏ ସାଙ୍ଗେ ସାଙ୍ଗେ ଧାଇ ପଡ଼ିଲା ଲିଫ୍ଟରେ ଯିବ ବୋଲି। ଏଇଠି ଲିଫ୍ଟରେ ୱାନ୍ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋରରେ ଅଛି, ବଟ୍ ଆମେ ଆଉ ଏଇଠି ବନାଯାଉଛି ମୋର ଭୁଜିଆ।
ଆଉ ଏଇଠି ହେଇଯାଇଛି ଚିଲି ପଣସ। ଆଉ ଏଇଠି ଆମର ଚାଲିଛି ରୁଟି। ତ ଖାଇ ଏବେ ବନା ଚାଲିଛି। ତାପରେ ଆଉ ଅଲରେଡ଼ି 12ଟା ହେଇଗଲାଣି। ତାପରେ ଆମେ ଖାଇବ। ସେମାନେ ଏନ୍ଜୟ କରୁଛନ୍ତି ମୁଭି। ଭୋକଟା ଏତେ ଜୋରସେ ଥିଲା, ବହୁତ ଟାଇମ୍ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ସର୍ଭ କରିକି ବାଢ଼ିକି ଖାଇଦେଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।